ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହିଭଳି ନୂତନ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଶାସ୍ତ୍ର ଅନୁସାରେ ଏହିସବୁ ଅଭ୍ୟାସ ଥିଲେ ବ୍ୟକ୍ତି ସବୁବେଳେ ଗରିବ ହୋଇ ରୁହେ। ଦୁନିଆରେ ଏମିତି କେହି ବି ଜଣେ ନାହାନ୍ତି ଯିଏ ସବୁବେଳେ ଅଭାବ ଅସୁବିଧାରେ ରହିବାକୁ ଚାହିଁଥାନ୍ତି। ସମସ୍ତେ ଏକ ସୁଖୀ ଜୀବନ ଆଶା କରନ୍ତି। ଏହି ସୁଖୀ ଜୀବନ ପାଇଁ ଧନ ନିତାନ୍ତ ଆବଶ୍ୟକ। ଧନ ଅର୍ଜନ କରିବାକୁ ସମସ୍ତେ କଠିନ ପରିଶ୍ରମ କରନ୍ତି, କିନ୍ତୁ ଯେତେ ପରିଶ୍ରମ କଲେ ବି କିଛି ଜଣ ଆଦୌ ଧନୀ ହୋଇପାରନ୍ତି ନାହିଁ। ନିଜର କର୍ମ ଏବଂ ଅଭ୍ୟାସ ମଧ୍ୟ ମଣିଷକୁ ଗରିବ କରି ରଖିଥାଏ। ତେବେ ତାହାକୁ ନେଇ ଆମ ଶାସ୍ତ୍ରରେ କିଛି କଥା ଉଲ୍ଲେଖ ଅଛି ଯେ ମଣିଷର କେଉଁ ସବୁ ଅଭ୍ୟାସ ବା କାମ ତାକୁ କେବେ ବି ଧନୀ ହେବାକୁ ଦିଏ ନାହିଁ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, କିଛି ଲୋକ ନିଜ ଘରର ଶୌଚ ଘରକୁ ଅପରିଷ୍କାର କରି ରଖନ୍ତି। ଅନେକ ଦିନ ଧରି ଏହା ମଇଳା ଅବସ୍ଥାରେ ପଡ଼ି ରହିଲେ ମଧ୍ୟ ଏହାକୁ ସଫା କରିନଥାନ୍ତି। ଏହା କରିବା ଦ୍ୱାରା ଚନ୍ଦ୍ରମାଙ୍କର ସ୍ଥିତି ଖରାପ ହୁଏ, ଫଳରେ ବ୍ୟକ୍ତିର ଆର୍ଥିକ ସମସ୍ୟା ସବୁ ଆରମ୍ଭ ହୋଇଥାଏ। ନମ୍ବର 2, ଖାଇବା ବେଳେ ଖାଦ୍ୟ ଛାଡ଼ିବା କିଛି ଲୋକଙ୍କର ଅଭ୍ୟାସ ହୋଇଥାଏ। କିନ୍ତୁ ନିଜ ଆବଶ୍ୟକତା ଠାରୁ ବେଶୀ ଖାଦ୍ୟ ଆଣି ନଷ୍ଟ କରିବା ଦ୍ୱାରା ଖାଦ୍ୟର ଅପମାନ ହୁଏ, ଫଳରେ ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା ଉପରେ ଏହା ପ୍ରଭାବ ପଡ଼ିଥାଏ। ନମ୍ବର 3, ଖାଇବା ପରେ ଅନେକ ସମୟ ଯାଏ ଅଇଁଠା ବାସନ ପଡ଼ି ରହିବା ବି ବ୍ୟକ୍ତିର ଦରିଦ୍ରତାର କାରଣ ହୋଇପାରେ। ଏହାଦ୍ୱାରା ଶନିଙ୍କ ପ୍ରଭାବ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ନମ୍ବର 4, ଶୋଇବା ପୂର୍ବରୁ ବିଛଣା ଝାଡ଼ି ଶୋଇବା ଉଚିତ, ନଚେତ୍ ଧନହାନିର ଆଶଙ୍କା ଖୁବ୍ ଅଧିକ ହୋଇଥାଏ। ନମ୍ବର 5, ସୂର୍ଯ୍ୟ ଅସ୍ତ ଗଲା ପରେ ଝାଡ଼ୁ ମାରିଲେ ଘରେ ଟଙ୍କା ପଇସାର ଅଭାବ ଦେଖାଦିଏ। ଏହା କରିବା ଦ୍ୱାରା ଲକ୍ଷ୍ମୀଙ୍କର କୁପ୍ରଭାବ ଆପଣଙ୍କ ଉପରେ ସବୁବେଳେ ପଡ଼ିଥାଏ। ନମ୍ବର 6, ବାସ୍ତୁ ଅନୁସାରେ ଘରର ଉତ୍ତର ପୂର୍ବ ଦିଗରେ କୌଣସି ପ୍ରକାରର ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ରୋଜଗାର କମିଯାଇଥାଏ, ଫଳରେ ଘରେ ଅନେକ ଅଭାବ ଅସୁବିଧା ଦେଖାଦେଇଥାଏ। ନମ୍ବର 7, ଏଣେତେଣେ ଛେପ ପକାଇବା ଅଭ୍ୟାସ ବି ଅନେକ ଲୋକଙ୍କର ରହିଛି। ଏମିତି କରିବା ଦ୍ୱାରା ଲକ୍ଷ୍ମୀ ରାଗିଥାନ୍ତି ଆଉ ଏହାପରେ ବ୍ୟକ୍ତିଙ୍କ ଉପରେ କୃପା କରିବା ବନ୍ଦ କରିଦେଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଏହିସବୁ ଜିନିଷ ଅଭ୍ୟାସ କରିଲେ କେବେ ବି କୌଣସି ବ୍ୟକ୍ତି ଧନୀ ହୋଇପାରିବେ ନାହିଁ। ତେଣୁ ଏଥିପ୍ରତି ସବୁବେଳେ ସଚେତନ ରହିବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ଧନ୍ୟବାଦ।